ଏସବିଆଇର ଡେବିଟ୍ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏସବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେଉଛି। ତେବେ କେମିତି ପାଇବେ ଆପଣ 2 ଲକ୍ଷ ଟଙ୍କା ଏବଂ କ'ଣ ନୂଆ ନିୟମଟି ରହିଛି ଏସବିଆଇ ତରଫରୁ ଏବଂ ଏହି 2 ଲକ୍ଷ ଟଙ୍କା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କର ଦରକାର ଏବଂ କେଉଁମାନଙ୍କୁ, କେଉଁ ଆକାଉଣ୍ଟଧାରୀମାନଙ୍କୁ ଏହାର ଲାଭ ମିଳିପାରିବ, ଆସନ୍ତୁ ଜାଣିବା ଡିଟେଲ୍ସରେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ଡେବିଟ୍ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ଏସବିଆଇ ଏବେ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ବୀମା କଭର ଦେଉଛି। ଏହାର ଲାଭ କୋଟି କୋଟି ଦୁର୍ବଳ ବର୍ଗର ଲୋକଙ୍କ ନିକଟରେ ପହଞ୍ଚୁଛି। ତେବେ ଦେଶର ବୃହତ୍ତମ ବ୍ୟାଙ୍କ ଏସବିଆଇ ନିଜ ଗ୍ରାହକଙ୍କୁ ବଡ଼ ଖୁସି ଖବର ଦେଇଛି। ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଲାଭ ପ୍ରଦାନ କରୁଛି ଏସବିଆଇ। ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟକାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଆକ୍ସିଡେଣ୍ଟାଲ କଭର ପ୍ରଦାନ କରୁଛି। ଆସନ୍ତୁ ଜାଣିବା ଏହାର ନିୟମ କ'ଣ ରହିଛି। ଏସବିଆଇ ନିଜ ଗ୍ରାହକଙ୍କୁ ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ବୀମା ରାଶି ସ୍ଥିର କରିଛି, ଇନ୍ସୁରାନ୍ସ। 28 ଅଗଷ୍ଟ 2018 ପର୍ଯ୍ୟନ୍ତ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ଅଧୀନରେ ରୂପେ କାର୍ଡ଼ ଉପରେ 1 ଲକ୍ଷ ଟଙ୍କା ବୀମା ରାଶି, ଇନ୍ସୁରାନ୍ସ ଦିଆଯିବ। 28 ଅଗଷ୍ଟ 2018 ପରେ ଦିଆଯାଇଥିବା ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ଦିଆଯିବ। ଏହି ଆକାଉଣ୍ଟଧାରୀଙ୍କୁ ମିଳିବ ଲାଭ। କେଉଁମାନଙ୍କୁ ଏହାର ଲାଭ ମିଳିବ, ଆସନ୍ତୁ ଜାଣିବା। ଜନଧନ ଆକାଉଣ୍ଟଧାରୀଙ୍କୁ ରୂପେ ଡେବିଟ୍ କାର୍ଡ଼ ଅଧୀନରେ ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସର ଲାଭ ସେତେବେଳେ ମିଳିବ, ଯେବେ ବୀମାଭୁକ୍ତ ବ୍ୟକ୍ତିଙ୍କର ଦୁର୍ଘଟଣା ହେବାର 90 ଦିନ ପୂର୍ବରୁ ଇଣ୍ଟ୍ରା କିମ୍ବା ଇଣ୍ଟର ବ୍ୟାଙ୍କରେ ଯେକୌଣସି ଚ୍ୟାନେଲରେ ସଫଳ ଆର୍ଥିକ କିମ୍ବା ଅଣ ଆର୍ଥିକ କାରବାର କରିଥିବେ। ଏହି କ୍ଷେତ୍ରରେ ରାଶି ପ୍ରଦାନ କରାଯିବ। ଆସନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏଥିପାଇଁ କ'ଣ ରହିଛି। ବୀମା ଫର୍ମ, ମୃତ ପ୍ରମାଣପତ୍ର, କାର୍ଡ଼ଧାରୀ ଏବଂ ନାମାଙ୍କିତ ବ୍ୟକ୍ତିଙ୍କ ଆଧାର। ଯଦି ମୃତ୍ୟୁ କିଛି ଅନ୍ୟ କାରଣରୁ ହୋଇଛି, ତେବେ ରାସାୟନିକ ବିଶ୍ଳେଷଣ କିମ୍ବା ଏଫଏସଏଲ୍ ରିପୋର୍ଟ ସହ ପୋଷ୍ଟମର୍ଟମର କପି, ଦୁର୍ଘଟଣାରେ ଏଫଆଇଆର୍ କିମ୍ବା ପୋଲିସ ରିପୋର୍ଟର ମୂଳ ବା ପ୍ରମାଣିତ କପି, ବ୍ୟାଙ୍କ ଅଧିକାରୀଙ୍କ ନାମ ଏବଂ ଇମେଲ୍ ଆଇଡି। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏଫ୍ଡି, ଫିକ୍ସ ଡିପୋଜିଟ୍ରେ ଇଣ୍ଟରେଷ୍ଟ ରେଟ୍ରେ ବଡ଼ ଖୁସି ଖବରଟି ଆସିଛି। ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।